ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ରେସିପିଟି ଆଣିଛି, ସେଇ ରେସିପି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଏହି ରେସିପିଟିକୁ ଆପଣ ନିଶ୍ଚୟ ଘରେ ବନାନ୍ତୁ, ଜାଣିପାରିବେ କେତେ ଟେଷ୍ଟି ଲାଗୁଛି। ଏବେ ଦେଖିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ଏବେ ମୁଁ କିଛି ପିଆଜକୁ କାଟିକି ରଖିନେଇଛି। ପିଆଜ ମୁଁ ଗୋଟେ ବଡ଼ ସାଇଜ୍ର କାଟିକି ରଖିନେଇଛି। ଟମାଟୋ ମୁଁ ଗୋଟେ କାଟିକି ରଖିନେଇଛି। କିଛି ଗ୍ରୀନ୍ ମଟର ନେଇଛି। ଅଦା ରସୁଣକୁ ଛଡ଼େଇକି ରଖିନେଇଛି। କିଛି ଧନିଆ ପତ୍ର ନେଇଛି ଏବଂ କାଜୁ, କିଛି ଆଲମଣ୍ଡ ନେଇଛି। କାଜୁ ମୁଁ 4-5ଟା ନେଇଛି, ଆଲମଣ୍ଡ ମଧ୍ୟ ସେମିତି 3-4ଟା ନେଇଯାଇଛି। ପନିର ମୁଁ 300 ଗ୍ରାମ ନେଇଛି। ଗୁଣ୍ଡ ମସଲାରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି ଏବଂ ଗରମ ମସଲା ଗୁଣ୍ଡ ନେଇଛି। ଆଉ ମୁଁ ଏଥିରେ ଯାହା ବି କିଛି ୟୁଜ୍ କରିଛି, ଆପଣ ଭିଡ଼ିଓଟିକୁ ପୁରା ଦେଖିଲା ପରେ ଜାଣିପାରିବେ। ଏବେ ପ୍ୟାନ୍ ଗରମ କରି ମୁଁ ସେଥିରେ କିଛି ସୋରିଷ ତେଲ ଦେଇଦେଇଛି। ଏବେ ଅଦା ଖଣ୍ଡ ଏବଂ ରସୁଣ ଖଣ୍ଡକୁ ଦେଇକି ହାଲକା ଆମେ ଟିକେ ଏପଟ ସେପଟ କରିନେବା। ତାପରେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଦେଇଦେବା। ଆମେ ଡ୍ରାଏ ଫ୍ରୁଟ୍ସକୁ ଦେଇ ପୁଣି ଟିକେ ଏପଟ ସେପଟ କରିନେବା ଗୋଟେ ମିନିଟ୍। ତାପରେ କଟା ହୋଇ ରହିଥିବା ପିଆଜକୁ ଦେଇଦେବା। ପିଆଜକୁ ଦେଲା ପରେ ଆମେ ସେମିତି ଗୋଟେ ମିନିଟ୍ ଟିକେ ୟାକୁ ଭାଜି ନେବା। ପିଆଜର କଲର୍ ଯେମିତି ଟିକେ ଚେଞ୍ଜ ହେଇଯିବ। ଏବେ ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ କଟା ହୋଇ ରହିଥିବା ଧନିଆ ପତ୍ର ଏବଂ ଟମାଟୋକୁ ପକାଇ ଭାଜି ନେବା। ଟମାଟୋ ଆମର ଟିକେ ନରମ ହେଇ ଆସିଲା ପର୍ଯ୍ୟନ୍ତ ଆମେ ଏମିତି ଏପଟ ସେପଟ କରି ଭାଜି ନେଉଥିବା। ଏବେ ଆମର ଭାଜି ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି ଏବଂ ଟିକେ ଥଣ୍ଡା କରିଦେବା। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ଏବେ ଏଥିରେ କିଛି ତେଲ ଦେଇଦେଲି। ଏବେ ହାଫ୍ ଚାମଚ ଜିରା, ଡାଲଚିନି ଖଣ୍ଡ, ଗୁଜୁରାତି ଗୋଟେ ଏବଂ 2ଟି ଲବଙ୍ଗ, କିଛି ଗୋଲମରିଚ, ଗୋଟେ ତେଜପତ୍ରକୁ ଦେଇକି ଟିକେ ଏପଟ ସେପଟ କରିନେବା। ଗୋଟା ମସଲାର ଟିକେ ବାସ୍ନା ଆସିଗଲେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ବଟା ମସଲାକୁ ଏଥିରେ ଦେଇ କଷି ନେବା। ଏବେ ବଟା ମସଲାକୁ ମୁଁ ଦେଇଦେଇଛି। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ମସଲାଟିକୁ କଷି ନେବା। ଏବେ ଏଥିରେ ଗ୍ରୀନ୍ ମଟରକୁ ଦେଇ କଷି ନେବା। ଆମେ ଟିକେ ଏପଟ ସେପଟ କଲା ପରେ ଏବେ ରଖିଥିବା ଗୁଣ୍ଡ ମସଲାକୁ ଏଥିରେ ଦେଇଦେବା। ମୁଁ ପ୍ରଥମେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁକୁ ଦେଇଦେଉଛି। ତାପରେ ଲାଷ୍ଟରେ ଆମେ ଗରମ ମସଲା ଗୁଣ୍ଡ ଦେବା। ଏବେ ସବୁ ଗୁଣ୍ଡ ମସଲାକୁ ଦେଇ ଗ୍ୟାସ୍କୁ ଆମେ ଲୋ ଫ୍ଲେମ୍ରେ ରଖି ମସଲାଟିକୁ ଭଲ ଭାବରେ କଷି ନେବେ। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ ମସଲାଟିକୁ ଆମେ ଏମିତି କଷି ନେଉଥିବା, ଜମା ଛାଡ଼ିବେ ନାହିଁ, ଛାଡ଼ିଲେ ଲାଗିଯାଇପାରେ। ଏବେ 2 ଚାମଚ ମୁଁ ଦହି ଦେଇଦେଉଛି ଏଥିରେ। ଆପଣ ବେଶୀ ଖଟା ଦହି ନେବେ ନାହିଁ, ଯେହେତୁ ଆମେ ଟମାଟୋ ପକାଇଛେ। ମସଲାଟିକୁ ଆମେ ଏମିତି ଢାଙ୍କିକି ତାକୁ ହାଲକା ହାଲକା ଲୋ ଫ୍ଲେମ୍ରେ ଆମେ ଏମିତି କଷି ନେବା। ଏବେ ମୁଁ ଟିକେ ଢାଙ୍କି ନେଉଛି ଏବଂ ମଝିରେ ଆମେ ଖୋଲିକି ଦେଖି ନେବା। ଏବେ ମୁଁ ଢାଙ୍କି ଢାଙ୍କିକି ଏମିତି କଷି ନେଉଛି। ମସଲାରୁ ତେଲ ଆମର ବାହାରି ଆସିଲାଣି, ମସଲା ଆମର ରେଡ଼ି ହେଇଯାଇଛି। ଏବେ ରଖିଥିବା ପନିର ଖଣ୍ଡକୁ ଏଥିରେ ପକାଇ ନେବା। ପନିରକୁ ଦେଇ ଆମେ ଗୋଟେ ମିନିଟ୍ ଆକୁ ମସଲାରେ ଭଲ ଭାବରେ କଷି ନେବା। ଆପଣ ଚାହିଁଲେ ପନିରକୁ ଟିକେ ଭାଜିକି ନେଇପାରିବେ। ଏବେ ଏଥିରେ ଗରମ ପାଣି ଦେଇଦେବା। ମୁଁ ଆଗରୁ ଗୋଟେ ଗ୍ଲାସ୍ ଭଳି ପାଣି ଗରମ କରିକି ରଖିଥିଲି, ସେଇ ପାଣିକୁ ମୁଁ ଏଥିରେ ଦେଇଦେଉଛି। ଦେଇକି ଆମେ ପୁଣି ଢାଙ୍କି ନେବା ଏବଂ ଗୋଟେ ମିନିଟ୍ ଆକୁ ଢାଙ୍କିକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫୁଟେଇ ନେବା।
ଏବେ କଟା ହୋଇ ରହିଥିବା ଧନିଆ ପତ୍ର ଏବଂ ଗରମ ମସଲାକୁ ପକାଇ ନେବା। ଏବେ ଆମର ଏଇ ପନିର ରେସିପିଟି ରେଡ଼ି ହେଇଯାଇଛି। ଏବେ ଆକୁ ମୁଁ ଟିକେ ଗୋଳେଇ ନେଉଛି ଏବଂ ଗ୍ୟାସ୍ ଅଫ୍ କରିନେବା। ଆଜିର ଏଇ ପନିର ରେସିପିଟି ଆମର ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।